ଜଣେ ସ୍ୱାସ୍ଥ୍ୟ ବୀମା କରେ କ'ଣ ପାଇଁ? ବିପଦ ବେଳେ ସାହାରା ପାଇବା ପାଇଁ, ଚିକିତ୍ସା ଖର୍ଚ୍ଚର ଚିନ୍ତା କମାଇବା ପାଇଁ। ତେଣୁ ଭରୁଥିବା ପ୍ରିମିୟମ ମ୍ୟାଚୁରିଟି ଆକାରରେ ରିଟର୍ଣ୍ଣ ମିଳିବନି ଜାଣି ସୁଦ୍ଧା ଆମେ ହେଲ୍ଥ ଇନ୍ସୁରାନ୍ସ ବା ସ୍ୱାସ୍ଥ୍ୟ ବୀମା କରିଥାଉ। କାରଣ କାହାର କେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, କେହି ଜାଣିନାହାନ୍ତି। ଆଉ ଯଦି ହଠାତ୍ ପରିବାରରେ କାହାର ଗୁରୁତର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଏ, ବିଶେଷ କରି ମଧ୍ୟବିତ୍ତ ବର୍ଗର ପରିବାର ସଦସ୍ୟ ଜଣକ ଆଶା କରିଥାନ୍ତି ସ୍ୱାସ୍ଥ୍ୟ ବୀମା ତାଙ୍କ କାମରେ ଆସିଯିବ। କିନ୍ତୁ ସେହି ସମୟରେ ଯଦି କମ୍ପାନୀ କହେ ଆପଣ କରିଥିବା ବୀମାର କ୍ଲେମ୍ ମିଳିବ ନାହିଁ, ତାହେଲେ ଜଣେ ସାଧାରଣ ଲୋକ କ'ଣ କରିବ? ସତରେ କ'ଣ ସବୁ କ୍ଲେମ୍ ବାତିଲ କରିବାର ଅଧିକାର ବୀମା କମ୍ପାନୀ ପାଖରେ ଅଛି କି? ଆପଣ ଯଦି ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିଛନ୍ତି, ତେବେ ହେଲ୍ଥ ଇନ୍ସୁରାନ୍ସର କ୍ଲେମ୍ କିପରି କରାଯାଏ, କେଉଁ ପରିସ୍ଥିତିରେ କମ୍ପାନୀ କ୍ଲେମ୍ ବାତିଲ କରିପାରେ ଏବଂ କେତେବେଳେ କମ୍ପାନୀର ନିଷ୍ପତ୍ତି ଭୁଲ ବୋଲି ଧରାଯାଏ, ଏସବୁ ଉପରେ ଆପଣ ଧାରଣା ରଖିବା ଖୁବ୍ ଜରୁରୀ। ତେବେ ଆସନ୍ତୁ ପ୍ରଥମେ ଜାଣିବା କ୍ଲେମ୍ କିପରି କରାଯାଏ। ଯଦି ଆପଣ ନେଟୱାର୍କ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି, ତେବେ କ୍ୟାସଲେସ୍ କ୍ଲେମ୍ କରିପାରିବେ। ହସ୍ପିଟାଲ ବୀମା କମ୍ପାନୀ ସହ ଯୋଗାଯୋଗ କରିବ ଏବଂ ଅନୁମତି ନେବ। ଅନୁମୋଦନ ମିଳିଗଲେ ନିୟମ ଅନୁଯାୟୀ ହସ୍ପିଟାଲ ବିଲ୍ର ବଡ଼ ଅଂଶ କମ୍ପାନୀ ସିଧାସଳଖ ଦେଇଥାଏ। ଆଉ ଯଦି ନେଟୱାର୍କ ବାହାର ହସ୍ପିଟାଲରେ ଚିକିତ୍ସା ହୁଏ, ତେବେ ପ୍ରଥମେ ନିଜେ ସବୁ ଖର୍ଚ୍ଚ କରିବାକୁ ପଡ଼େ। ପରେ ସବୁ ବିଲ୍, ମେଡିକାଲର ରିପୋର୍ଟ, ଡିସଚାର୍ଜର ବିବରଣୀ ଏବଂ ଯେତେ ସବୁ ଆବଶ୍ୟକୀୟ କାଗଜପତ୍ର ବୀମା କମ୍ପାନୀକୁ ଦେଇ ରିଇମ୍ବର୍ସମେଣ୍ଟ କ୍ଲେମ୍ କରାଯାଏ। ତେବେ କ୍ଲେମ୍ କରିବା ପୂର୍ବରୁ କିଛି କଥା ମନେ ରଖିବା ଜରୁରୀ। ହସ୍ପିଟାଲରେ ଭର୍ତ୍ତି ହେବାର ସୂଚନା କମ୍ପାନୀକୁ ଦେବାକୁ ପଡ଼ିବ। ଚିକିତ୍ସା ସହ ଜଡ଼ିତ ସମସ୍ତ କାଗଜପତ୍ର ସୁରକ୍ଷିତ ରଖିବାକୁ ପଡ଼ିବ। ଭୁଲ କିମ୍ବା ଅସମ୍ପୂର୍ଣ୍ଣ ସୂଚନା ଦେଲେ କ୍ଲେମ୍ ପ୍ରକ୍ରିୟା ବିଳମ୍ବ ହୋଇପାରେ। ଏବେ ପ୍ରଶ୍ନ, କେଉଁ ସମୟରେ କମ୍ପାନୀ କ୍ଲେମ୍ ବାତିଲ କରିପାରିବ? ଯଦି ପଲିସି କରିବା ବେଳେ ଗୁରୁତର ପୁରୁଣା ରୋଗ ଜାଣିଶୁଣି ଲୁଚାଯାଇଥାଏ, ପ୍ରିମିୟମ ସମୟରେ ଦିଆ ନଯାଇଥାଏ, ପଲିସିର ୱେଟିଂ ପିରିୟଡ଼ ଶେଷ ହୋଇନଥାଏ, ପଲିସିରେ ସାମିଲ ନଥିବା ରୋଗ ପାଇଁ କ୍ଲେମ୍ କରାଯାଇଥାଏ ଏବଂ ଭୁଲ କାଗଜପତ୍ର ଦିଆଯାଏ କିମ୍ବା ଠକେଇର ପ୍ରମାଣ ମିଳେ, ତାହେଲେ ବୀମା କମ୍ପାନୀ କ୍ଲେମ୍ ବାତିଲ କରିପାରିବ। କିନ୍ତୁ କେବଳ ଛୋଟ ଭୁଲ, ସାମାନ୍ୟ ମେଡିକାଲ ହିଷ୍ଟ୍ରି କିମ୍ବା ବର୍ତ୍ତମାନର ରୋଗ ସହ ସମ୍ପର୍କ ନଥିବା କୌଣସି ସୂଚନାକୁ ଆଧାର କରି କ୍ଲେମ୍ ବାତିଲ କରିହେବ ନାହିଁ। ଯଦି କମ୍ପାନୀ ପ୍ରମାଣ କରିପାରେ ନାହିଁ ଯେ ଲୁଚାଯାଇଥିବା ସୂଚନା ଏହି ରୋଗ ସହ ସିଧାସଳଖ ଜଡ଼ିତ, ତାହେଲେ କ୍ଲେମ୍ ରିଜେକ୍ଟ କରିବାକୁ ଆଇନ ଠିକ୍ ବୋଲି ମାନେ ନାହିଁ। ଯାହାର ଗୋଟିଏ ବଡ଼ ଉଦାହରଣ ମହାରାଷ୍ଟ୍ରରେ ଦେଖିବାକୁ ମିଳିଥିଲା। ଜଣେ ଡାକ୍ତରଙ୍କ ପୁଅ ବ୍ଲଡ୍ କ୍ୟାନ୍ସର ଚିକିତ୍ସାର କ୍ଲେମ୍ କେବଳ ପିଲାବେଳର ଏକ ସାମୟିକ କଥା କହିବା ସମସ୍ୟା ଦର୍ଶାଇ ବାତିଲ ହୋଇଥିଲା। କିନ୍ତୁ ଉପଭୋକ୍ତା କମିଶନ କହିଥିଲେ ଦୁଇଟି ରୋଗର ମଧ୍ୟରେ କୌଣସି ସମ୍ପର୍କ ନଥିଲା, ତେଣୁ କମ୍ପାନୀର ନିଷ୍ପତ୍ତି ଭୁଲ। ଏହାପରେ କମ୍ପାନୀକୁ ପ୍ରାୟ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଗଲା। ଯଦି ଆପଣଙ୍କ କ୍ଲେମ୍ ମଧ୍ୟ ବାତିଲ ହୁଏ, ପ୍ରଥମେ କମ୍ପାନୀକୁ ଲିଖିତ କାରଣ ମାଗନ୍ତୁ। ତାପରେ ବୀମା କମ୍ପାନୀର ଗ୍ରିଭାନ୍ସ ଅଫିସରଙ୍କ ପାଖରେ ଅଭିଯୋଗ କରନ୍ତୁ। ସମାଧାନ ନ ମିଳିଲେ ଆଇଆରଡିଏଆଇ, ଇନ୍ସୁରାନ୍ସ ଆମ୍ବୁଡସମ୍ୟାନ କିମ୍ବା ଉପଭୋକ୍ତା କମିଶନରର ଦ୍ୱାରସ୍ଥ ହୋଇପାରିବେ। ତେଣୁ ସ୍ୱାସ୍ଥ୍ୟ ବୀମା କରିବା ପୂର୍ବରୁ ପଲିସିର ସମସ୍ତ ସର୍ତ୍ତ ପଢ଼ନ୍ତୁ, ନିଜର ମେଡିକାଲ ହିଷ୍ଟ୍ରି ଲୁଚାନ୍ତୁ ନାହିଁ, ସମୟରେ ପ୍ରିମିୟମ ଦିଅନ୍ତୁ, ସମସ୍ତ ମେଡିକାଲ କାଗଜପତ୍ର ସାଇତି ରଖନ୍ତୁ। ମନେ ରଖନ୍ତୁ, ସଠିକ୍ ସୂଚନା ଦେବା ଆପଣଙ୍କ ଦାୟିତ୍ୱ ଆଉ ବିନା ଯୁକ୍ତିରେ କ୍ଲେମ୍ ବାତିଲ ନ କରିବା ବୀମା କମ୍ପାନୀର ଦାୟିତ୍ୱ। ସ୍ୱାସ୍ଥ୍ୟ ବୀମା ପରିବାର ପାଇଁ ଜରୁରୀ, ତଥାପି ନିଜର ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ସ୍ୱାସ୍ଥ୍ୟର ସବୁବେଳେ ଯତ୍ନ ନିଅନ୍ତୁ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ।